ଚଳନ୍ତା ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ବସ୍ରେ ଦୁଷ୍କର୍ମର ଶିକାର ହେଲେ ନାବାଳିକା। ଏଭଳି ଏକ ଅମାନବୀୟ ଘଟଣାର ଅଭିଯୋଗ ଆସିଛି ଦଶରଥପୁର ଥାନା ଅଞ୍ଚଳରୁ।
ଏଇଟା ବହୁତ ନିନ୍ଦନୀୟ ଘଟଣା, କହିଲାକୁ ମୋ କୋହ ଉଠି ଉଠୁଛି। କାରଣ ଗୋଟେ ଛୋଟ ପିଲାର ଜୀବନ ନଷ୍ଟ କରିଛି ସେମାନେ, ତାକୁ କଠୋର କଠୋର ଶାସ୍ତି ଦେବା ଦରକାର। ଗୋଟେ ବାପ ଝିଅର ସମ୍ପର୍କ, ତ ସମ୍ପର୍କଟା ବହୁତ ସିଏ ମାନେ ପାଟିରୁ ଭାଷା ଆସୁନି କହିବାକୁ, ଆଉ ତାକୁ ନିଶ୍ଚିନ୍ତ କଠୋର ସେ କଠୋର ଶାସ୍ତି ଦେବା ଦରକାର। ସମାଜର ଗୋଟେ ଘୃଣା ଜିନିଷ। ସମାଜ ଗୋଟେ ଆମେ ଗାଁରେ ବାପ ଝିଅ ସମ୍ପର୍କ ଇଏ ଗୋଟେ ନିଶ୍ଚିନ୍ତ ନିନ୍ଦନୀୟ ଘଟଣା। ଗାଁରେ ଦାଦା, ବଡ଼ବାପା, ଝିଆରୀ ଆଉ ମାମୁଁ, ଭାଣିଜୀ ଏମିତି ସମ୍ପର୍କଟା ଠିକ୍ ନୁହେଁ, ନିନ୍ଦନୀୟ ଘଟଣା। ସମାଜକୁ ଗୋଟେ ଖରାପ ବାଟକୁ ଦେଖା ଦିଆହେଉଛି।
ଅସୁସ୍ଥ ମାଆକୁ ମେଡିକାଲରେ ଦେଖା କରାଇବାକୁ କହି ସମ୍ପର୍କୀୟ ବଡ଼ବାପା ଝିଆରୀକୁ ବସ୍ ଭିତରେ ଦୁଷ୍କର୍ମ କରିଥିଲା। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ନାବାଳିକା ସମ୍ପର୍କୀୟ ବଡ଼ବାପା ଦୟାନିଧି ଜେନା ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି।
ମୁଁ ରାଜୀବ ମହାନ୍ତି, ସ୍ପେଶାଲ ପିପି, POCSO court, ଯାଜପୁର। ଦେଖନ୍ତୁ, ଆମ ଜିଲ୍ଲାରେ ପୋକ୍ସୋ କେସ୍ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇଛି ଏବଂ ସେଥିପାଇଁ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର ଫାଷ୍ଟଟ୍ରାକ୍ କୋର୍ଟ ଦୁଇଟା ଓପନ୍ ଏଠି ହେଇଛି। ଫାଷ୍ଟଟ୍ରାକ୍ କୋର୍ଟ ସହିତ ଓରିଜିନାଲି ଏକ୍ସକ୍ଲୁଜିଭଲି ପୋକ୍ସୋ କୋର୍ଟ ମଧ୍ୟ ଏଠି ଚାଲିଛି। ମାମଲା ଯେତେ ପରିମାଣରେ ବୃଦ୍ଧି ପାଉଛି, ସେତେ ପରିମାଣରେ ମଧ୍ୟ ଡିସ୍ପୋଜାଲ୍ କରାଯାଉଛି। ପ୍ରାୟ ପ୍ରାୟ କେସ୍ରେ ମଧ୍ୟ ଆସାମୀମାନଙ୍କୁ ଦଣ୍ଡବିଧାନ କରାଯାଉଛି। ତିନୋଟି କୋର୍ଟ ମଧ୍ୟ ସେଥିରେ ଦଣ୍ଡ ପାଉଛନ୍ତି ଆସାମୀ। ଆଉ ଗତକାଲିର କେସ୍ ଯଦି କହିବେ, ସେ କେସ୍ରେ ଦଶରଥପୁର ଅଞ୍ଚଳର, ଦଶରଥପୁର ଥାନା ଅଞ୍ଚଳର ଜଣେ ଜନୈକା ନାବାଳିକା, ତାଙ୍କର ଅଭିଯୋଗ ମୁତାବକ ସିଏ ସମ୍ପୃକ୍ତ ଆସାମୀ ସହିତ ଯାଇଥିଲେ। ତାଙ୍କ ମା ଦେହ ଖରାପ କହିକି ତାଙ୍କୁ ସମ୍ପୃକ୍ତ ଆସାମୀ ଜଣକ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଭଦ୍ରକ ତା ମୋଟରସାଇକେଲରେ ନେଇକି ସେଠାରୁ ଏକ ଯାତ୍ରୀବାହୀ ବସ୍ରେ ତା ସହିତ କଲିକତାକୁ ତାକୁ ନେଇଥିଲା ଏବଂ କଲିକତାରେ କିଛି ଦିନ ରଖିକି ଆଣିକି ପୁଣି ଆଣିକି ତା ଘର ପାଖରେ ଯେତେବେଳେ ଆଣିକି ଆସାମୀ ଛାଡ଼ିକି ଗୋଟେ ଫେରାର ହେଇଯାଇଛି। ଏବଂ ସମ୍ପୃକ୍ତ ନାବାଳିକା ଜଣଙ୍କ ପରିବାର ପକ୍ଷରୁ ଏ ନେଇକି ଦଶରଥପୁର ଥାନାରେ ଗତକାଲି ଏତଲା ହେବା ପରେ ଦଶରଥପୁର ଥାନା ଅଧିକାରୀ ସମ୍ପୃକ୍ତ ନାବାଳିକାକୁ ଡାକ୍ତରୀ ମାଇନା କରିଛନ୍ତି। କୋର୍ଟର ବର୍ତ୍ତମାନ ମାମଲାଟି ବର୍ତ୍ତମାନ ଆପଣଙ୍କର ତଦନ୍ତାଧୀନ ଅଛି। ବର୍ତ୍ତମାନ ତଦନ୍ତ ଚାଲୁଛି। ସବୁ କାଗଜପତ୍ର ଆସିଲା ପରେ ଜଣାପଡ଼ିବ କ'ଣ।
ଅଭିଯୁକ୍ତ ଦୟାନିଧି ନାବାଳିକାଙ୍କୁ ରାସ୍ତାରେ ଅଟକାଇ ତାଙ୍କ ମା ଅସୁସ୍ଥ ଥିବା କହିଥିଲେ ଏବଂ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବା କହି ତୁରନ୍ତ ତାଙ୍କ ସାଙ୍ଗରେ ଯିବାକୁ କହିଥିଲେ। ଏହାପରେ ସେ ନାବାଳିକା ସାଥିରେ ଯାଇଥିଲେ। ଦୟାନିଧି ପ୍ରଥମେ ଭଦ୍ରକ ଯିବା ରାସ୍ତାରେ ଆଖଣ୍ଡଳମଣି ଛକରେ ରଖି ସେଠାରୁ ଭଦ୍ରକ ଯାଉଥିବା ଏକ ବସ୍ରେ ନାବାଳିକାଙ୍କୁ ସାଙ୍ଗରେ ଧରି ପଳାଇ ଯାଇଥିଲା। ହଠାତ୍ ଏକ ଅଜଣା ସ୍ଥାନରେ ବସ୍ରୁ ଓହ୍ଲାଇ ନାବାଳିକାଙ୍କୁ ଏକ ନିକାଞ୍ଚନ ସ୍ଥାନକୁ ନେଇ ବିଭିନ୍ନ ପ୍ରକାରର ଧମକ ଚମକ ଦେବା ସହିତ ବଳପୂର୍ବକ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ଜଣକ। ପରେ ସେହିଦିନ ରାତିରେ ନାବାଳିକାକୁ କୋଲକାତା ଯାଉଥିବା ଏକ ବସ୍ରେ ନେଇ ବସ୍ ଭିତରେ ସ୍ଲିପିଂ କୋଚ୍ରେ ପୁନର୍ବାର ଦୁଷ୍କର୍ମ କରିବାକୁ ପଛାଇ ନଥିଲା ଅଭିଯୁକ୍ତ ଜଣକ।
ଝିଅର ତ ଅନ୍ୟାୟ ହେଇଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଛୁଆର ନ୍ୟାୟ ଦରକାର। ମୋର ଆଉ କ'ଣ କିଛି, ମୋ ଛୁଆର ତ ସବୁ ସରିଗଲା, ମୋ ଛୁଆର ଆଉ କ'ଣ ବା ରଖିଛି ସେ ବାକି? ମୁଁ ଏତିକି ଆପଣମାନଙ୍କୁ ହାତ ଧରିକି ରିକ୍ୱେଷ୍ଟ କରୁଛି, ସବୁ ପିଲାମାନଙ୍କ, ମୋର ଛୁଆଟି ବି ସେଇଭଳିଆ, ମୋ ଛୁଆକୁ ଯେମିତି ନିର୍ଦ୍ଦିଷ୍ଟ ଭାବରେ ସେ ରାକ୍ଷସ ଖାଇଛି କି ଭଲ ମନ୍ଦ କରିଛି, ମୋର ଆପଣମାନେ ଏତିକି ରିକ୍ୱେଷ୍ଟ, ମୋ ଛୁଆଟିକି ନ୍ୟାୟ ଦରକାର, ମୋର ବି ନ୍ୟାୟ ଦରକାର। ଦୟାନିଧି ଜେନା। ସେ ଆମର ବନ୍ଧୁବାନ୍ଧବରେ, ସିଏ ବି ମୋ ମଳାସୁରଙ୍କ ପୁଅ। ସେ ସେମିତି ତାର ବଡ଼ବାପାଟି ହେବେ, ସେ ହିସାବରେ ମୋର ବି ଦେଢ଼ଶୁର ହେବେ, ସେ ଝିଅର ବଡ଼ବାପା।
କ'ଣ କେମିତି ବୋଲି?
ସେ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ତାକୁ ସିଏ ଜବରଦସ୍ତ କରିଛି ଯେ ତୋ ମାଆର ଦେହ ଭଲ ନାହିଁ। ସେ ତ ପିଲା ଲୋକ, ସେ ମୋ ଦେହ ବି ମଝିରେ ମଝିରେ ଏମିତି ଖରାପ ହୁଏ। ହେଲା ଭିତରେ ସେ ଭାବିଛି ମୋ ମା ଦେହ ଖରାପ, ସେ ତାକୁ ଡାକିକି ନେଇକି ଯାଇଛି, ଜବରଦସ୍ତ କରିକି ଏଇଭଳିଆ କାମ ସବୁ ତା ସହିତ କରିଛି। ଆଉ କ'ଣ?
ତ କ'ଣ ଅଭିଯୋଗ କରୁଛ?
ପ୍ରତିବାଦ କରିଛି। ଝିଅ ବି ଆସିକି ଆମକୁ ସବୁ କହିସାରିଲାଣି ଯେ ମା, ସେ ଏମିତି ମୋ ସାଙ୍ଗେ ଜବରଦସ୍ତି କରିଛି, ମୁଁ ମନା କଲା ଭିତରେ ବି ସେ ମୋ ସହିତ ଏମିତି କାମ କରିଛି ବୋଲିକି। ଚାହୁଁଛି ମୋର ନ୍ୟାୟ ଦରକାର, ସେ ଦୋଷୀକି ଦଣ୍ଡ ଦେବା ଦରକାର। ମୁଁ ଏତିକି ଚାହୁଁଛି। ଆପଣମାନଙ୍କ ଆଗରେ ମୁଁ ବି ମିନତି କରୁଛି, ସେ ଦୋଷୀକି ଦଣ୍ଡ ଦିଆ ଦରକାର, ସେ ଦୋଷୀ ଦରଗା ଧରା ଦରକାର। ହେଇଛି, ତାର ଗୋଟେ 6 ବର୍ଷର ପିଲା ଅଛି, ତା ସ୍ତ୍ରୀ ବି ଗୋଟେ ପ୍ରେଗନେଣ୍ଟ ଅଛି ଏବେ। ଆଗ ବାଲିର କିଛି ନାହିଁ, ପଛ ବାଲିର ତାର ଗୋଟେ ଡେଲିଭରି ଅଛି। ସେ ବି ତାର 6 ବର୍ଷର ପିଲାଟି ଅଛି। ତାପରେ ବି ସେ ମୋ ଝିଅ ସହିତ ଏମିତି କରିଛି।
ଏହାପରେ ଗିରଫ ହେବା ଭୟରେ ନାବାଳିକାକୁ ଆଣି ଅଧା ବାଟରେ ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଥିଲା।
ଏନେଇ ନାବାଳିକା ପରିବାର ପକ୍ଷରୁ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଦଶରଥପୁର ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରିବା ସହ ତାଙ୍କର ଡାକ୍ତରୀ ମାଇନା କରାଯାଇଥିବା ସୂଚନା ମିଳିଛି।
ମୁଁ ବଦ୍ରିକାନ୍ତ ବେହେରା, ଆଇଆଇସି, ଦଶରଥପୁର ଥାନା କହୁଛି। ଦଶରଥପୁର ଥାନା ଅଞ୍ଚଳର ଜନୈକ 16 ବର୍ଷର ନାବାଳିକା ଗୋଟେ ଅଭିଯୋଗ କଲେ, ଲିଖିତ ଅଭିଯୋଗ କଲେ ଯେ ତାଙ୍କର ସମ୍ପର୍କୀୟ ଦାଦା ତାଙ୍କ ମାଆଙ୍କ ଦେହ ଖରାପ କହିକି ତାଙ୍କୁ ଭଦ୍ରକ ଆଡ଼େ ନେଇଯାଇଥିଲେ। ଭଦ୍ରକରୁ ସେଠୁ ବସ୍ ଯୋଗେ ଅନେକ ଆଡ଼େ ନେଇଯାଇଥିଲେ, ଯାହା ଯୁବତୀ ସ୍ପଷ୍ଟ, ଯାହା ଜନୈକ ନାବାଳିକା ସ୍ପଷ୍ଟ କରିପାରୁନାହାନ୍ତି। ପରବର୍ତ୍ତୀ ସମୟରେ ଆମେ ଅଭିଯୋଗ ପାଇଲା ପରେ ଦଶରଥପୁର ଥାନାରେ ମକଦ୍ଦମା ସଂଖ୍ୟା 195/23ରେ ମକଦ୍ଦମା ରୁଜୁ କରିକି ଆମେ ତା ତଦନ୍ତ ଚଳାଉଛୁ। ଜନୈକ ନାବାଳିକା ଅଭିଯୋଗ କ୍ରମେ ଆମେ ମଧ୍ୟ ସେ ବସ୍ର ଅନୁସନ୍ଧାନ କରୁଛୁ। ସେ ତ ସ୍ପଷ୍ଟ ଭାବେ କହିପାରୁନାହାନ୍ତି ନାବାଳିକା ଯେ ଆମେ କେଉଁ ବସ୍ରେ ଗଲୁ। କେବଳ ତାଙ୍କ ସମୟ ଅନୁଯାୟୀ ସେ କେଉଁ ସମୟରେ ବାହାରିଥିଲେ ଭଦ୍ରକରୁ, ଆମେ ସେସବୁ ବିଷୟରେ ଅନୁଧ୍ୟାନ କରିକି ପରବର୍ତ୍ତୀ ସମୟରେ ତଦନ୍ତରେ ସ୍ପଷ୍ଟ କରିବୁ। ଆମେ କରିସାରିଛୁ ଏବଂ ତାଙ୍କ ଦେଖିଲୁ ଅଭିଯୁକ୍ତ ଘରେ ଅନୁପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ତାକୁ ଖୁବ୍ ଶୀଘ୍ର ଗିରଫ କରିବୁ। ତାଙ୍କର ଘର ତରପଦା ପଞ୍ଚାୟତ ଅନ୍ତର୍ଗତ ପତିରି ଗ୍ରାମର। ଗୋଟେ ପୋଲିସ ଟିମ୍ ଗଠନ କରୁଛୁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
2012 ଡିସେମ୍ବର 16ରେ ଦିଲ୍ଲୀରେ ବସ୍ ଭିତରେ ନିର୍ଭୟାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଘଟଣା ଆଜି ବି ମନେ ପଡ଼ିଲେ ଛାତି ଥରାଇ ଦିଏ। ଏବେ ବସ୍ ଭିତରେ ଦଶରଥପୁର ଅଞ୍ଚଳର ନାବାଳିକା ଜଣକ ଦୁଷ୍କର୍ମ ଶିକାର ହେବା ଘଟଣା ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦଶରଥପୁରରୁ ସୁନେଲିକା ସାହୁଙ୍କ ସହ ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।